ସୁନୀତା ୱିଲିୟମ୍ସ ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ଭାରତ ସହିତ ବହୁତ ପୁରୁଣା ସମ୍ପର୍କ ରହିଛି। ଆଜି ସାରା ବିଶ୍ୱରେ ତାଙ୍କ ସଫଳତାର କାହାଣୀ। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ତାଙ୍କ ପାଇଁ ଗର୍ବିତ। ହଁ ଆଜ୍ଞା, ଆମେ କହୁଛୁ ଲେଡି ଆଷ୍ଟ୍ରୋନଟ୍ ସୁନିତା ୱିଲିୟମ୍ସଙ୍କ ବିଷୟରେ। ଆଜି ମହାକାଶରେ 59ତମ ଜନ୍ମଦିନ ପାଳିବେ ସୁନିତା ୱିଲିୟମ୍ସ। ସୁନିତା ୱିଲିୟମ୍ସ 19 ସେପ୍ଟେମ୍ବର 1965ରେ ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କର ଜନ୍ମଦିନ ହୋଇଥିବା ବେଳେ ସେ ଏବେ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ରହିଛନ୍ତି। ମହାକାଶରେ ଏହା ହେବ ତାଙ୍କର ଦ୍ୱିତୀୟ ଜନ୍ମଦିନ। ସେ ଗୁଜରାଟ ଅହମ୍ମଦାବାଦର ବାସିନ୍ଦା ଅଟନ୍ତି। ବର୍ତ୍ତମାନ ନାସା ତରଫରୁ ଏକ ସ୍ପେସ୍ ମିଶନ ଯିବା ପରେ ସେ ସେଠାରେ କିଛି ମାସ ହେବ ଅଛନ୍ତି। ସୁନୀତା ୱିଲିୟମ୍ସ 5 ଜୁନ୍ 2024ରେ ବୋଇଙ୍ଗର ଷ୍ଟାଡିୟମର କ୍ୟାପସୁଲରେ ସ୍ପେସ୍ ସେଣ୍ଟରକୁ ଯାଇଥିଲେ। ବଚ୍ ୱିଲମୋରଙ୍କ ସହ ଆଇଏସ୍ଏସ୍କୁ ଯାତ୍ରା କରିଥିବା ସୁନୀତା ବୋଇଂ ଷ୍ଟାରଲାଇନର ସ୍ପେସ୍ କ୍ରାଫ୍ଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫସି ରହିଛନ୍ତି। ଭାରତୀୟ ମୂଳ ଆମେରିକୀୟ ମହାକାଶଚାରୀ ସୁନୀତା ୱିଲିୟମ୍ସ ଜୁନ୍ 13, 2024ରେ ପୃଥିବୀକୁ ଫେରିବାର ଥିଲା। କିନ୍ତୁ ଆଜିକୁ 3 ମାସରୁ ଅଧିକ ସମୟ ବିତିଗଲାଣି ଏବଂ ସୁନୀତା ସ୍ପେସ୍ ସେଣ୍ଟରରେ ଅଟକି ରହିଛନ୍ତି। ସୁନୀତାଙ୍କ ସହ ଆମେରିକାର ମହାକାଶଚାରୀ ବଚ୍ ୱିଲମୋର ମଧ୍ୟ ଫେରିବା କଥା, ସେ ମଧ୍ୟ ସେଠାରେ ଫସି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ସୁନୀତା ମହାକାଶରେ ମୋଟ 300ରୁ ଅଧିକ ଦିନ ବିତାଇ ସାରିଲେଣି। ଆସନ୍ତା ଫେବୃଆରୀ ମାସରେ କ୍ରୁ 9 ମିଶନ ଜରିଆରେ ସେମାନଙ୍କୁ ସ୍ପେସ୍ ଏକ୍ସର ସ୍ପେସ୍ ସିପ୍ ସାହାଯ୍ୟରେ ପୃଥିବୀକୁ ଅଣାଯିବା ନେଇ ଘୋଷଣା କରିଛି ନାସା। ଏଥିପାଇଁ ନାସା ଦୁଇ ମହାକାଶଚାରୀ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସୂଚନା ମୁତାବକ, ସେପ୍ଟେମ୍ବର 26ରେ ସ୍ପେସ୍ ଏକ୍ସ ସହାୟତାରେ କ୍ରୁ 9 ମିଶନ ଆରମ୍ଭ ହେବ। ନାସାର ଦୁଇ ଜଣ ମହାକାଶଚାରୀଙ୍କୁ ଫାଲକନ୍ 9 ରକେଟ୍ ସାହାଯ୍ୟରେ ଅନ୍ତରୀକ୍ଷ ମହାକାଶ ସେଣ୍ଟରକୁ ପଠାଯିବ। ଉଡ଼ାଣର ପ୍ରାୟ 6 ଘଣ୍ଟା ପରେ ଉଭୟ ମହାକାଶଚାରୀ ଅନ୍ତର୍ଜାତୀୟ ସ୍ପେସ୍ ସେଣ୍ଟରରେ ପହଞ୍ଚିବେ। ଆସନ୍ତା ଫେବୃଆରୀ ମାସରେ କ୍ରୁ 9 ମିଶନ ଅଧୀନରେ ଡ୍ରାଗନ ଅନ୍ତରୀକ୍ଷ ଯାନ ଜରିଆରେ ସୁନୀତା ପୃଥିବୀକୁ ଫେରିବେ ବୋଲି ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।